ରାଜଧାନୀରେ ପରକୀୟା ପ୍ରୀତିରୁ ହତ୍ୟା ଅଭିଯୋଗ। ମଞ୍ଚେଶ୍ୱର ଥାନା ଚକେଇଶିଆଣି ଅଞ୍ଚଳରେ ଘଟିଛି ଅଘଟଣ। ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ଅଭିଯୋଗ। ମୃତ ମହିଳା ନନ୍ଦିତା ବେହେରା। ଗତ ରାତିରେ କୌଣସି କାରଣକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପରେ ପରକୀୟା ପ୍ରୀତିରୁ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ ନନ୍ଦିତାଙ୍କୁ ହତ୍ୟା ପରେ ମୃତଦେହକୁ କ୍ୟାପିଟାଲ ହସ୍ପିଟାଲରେ ଛାଡ଼ି ଛୁ ମାରିଛି ସ୍ୱାମୀ। ଘଟଣାର ତଦନ୍ତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। 2018 ମସିହାରେ ନିଆଳିର ଗୁପ୍ତେଶ୍ୱର ବେହେରାଙ୍କୁ ବିବାହ କରିଥିଲେ ନନ୍ଦିତା। ସେ ଚକେଇସିଆଣିରେ ମୋବାଇଲ ଦୋକାନ କରିଥିଲେ।
ମୋତେ ହଠାତ୍ କହିଲା, ପିଇସା, ତୁମେ ଗୋଟେ ବୁଝ ଗୋଟେ ସ୍କୁଲରେ ରହିବା ପାଇଁ। ମୋର ଗୋଟେ ସାଙ୍ଗଟେ ପ୍ରିନ୍ସିପାଲ୍ ଅଛି। ମୁଁ କହିଲି, ସେଠି ତ ବିଇଡ଼ି କରୁଛନ୍ତି, ତୋତେ ମୁଁ ସିଟ୍ କରିଦେଲି। ଆଚ୍ଛା ହଉ, ମୁଁ ଯାଇକି ତା ସହିତ ଯୋଗାଯୋଗ କରି ମୋତେ 2 ଦିନ ସମୟ ଦିଅ, ମୁଁ ବୁଝିବି। ଆଉ କାନ୍ଦିକିରି ଏ କଥା କହିଲା। ମୁଁ କହିଲି, ଆରେ କାନ୍ଦୁଛୁ କାହିଁ, କ'ଣ ହେଇଛି, ଖାଇନୁ କି? ନା ନାଇଁ, ମୁଁ ଖାଇସାରିଲି, କିଛି ଅସୁବିଧା ନାହିଁ। ଏହା କହି କାଟିଦେଲା ଫୋନ୍। ହଠାତ୍ ଫୋନ୍ ଯେତେବେଳେ ଆସିଲା, ତାଙ୍କ ଶ୍ୱଶୁର କହିଲେ ଏମିତି ଆଉ ତୁମ ଝିଅ ନାହିଁ। ଆମେ ଆସି ପହଞ୍ଚିଲୁ ଯେ ଯଦି ତାଙ୍କ ଝିଅଟି ମରିଯାଇଛି, ଏଠି ସେ ନାହାନ୍ତି, ମାନେ ତା ଅର୍ଥ କ'ଣ? ସେ ମୋ କହିବା କଥା, ଆମେ ଯଦି ଦୋଷ କରିନୁ, ଗୋଟେ ସାନ୍ତ୍ୱନା ଦେବା କଥା। ତାଙ୍କ ପରିବାର ଲୋକ ଆସିଛନ୍ତି, ତୁମେ ଯାଇକି ଥାନାରେ କାହିଁ ପଶିଲ? ତୁମେ ତ ଦୋଷୀ ନୁହଁ, ଥାନା କାହିଁ ଯାଇଛ?
ନା ନା ଭାଇ, ତୁମେ ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଆଉ ରୁବିନା ଆଉ ନାହିଁ। ରୁବିନା ନାହିଁ ମାନେ କ'ଣ? ମୁଁ ଆଉ ମାନେ ବହୁତ ଜଲ୍ଦି ଆସି ପହଞ୍ଚିଲି, ଅଧଘଣ୍ଟା ଭିତରେ ଆସି ପହଞ୍ଚିଲି। ଏଠି ପହଞ୍ଚିଲା ପରେ ଦେଖିଲା ବେଳକୁ ଏଠି ଆଉ ସେ ଜୋଇଁ ଆଉ ନାହିଁ। ଜୋଇଁ ଯେହେତୁ ନ ପାଇଲି, ତାକୁ ଫୋନ୍ କଲି। ମୁଁ କହିଲି, ଆଉ ବାବା ତୁମେ କେଉଁଠି? ନା ମୁଁ ଆଇଛି ଥାନାକୁ। ଥାନାକୁ ମୁଁ କହିଲି, ଥାନାକୁ କାହିଁ ଯାଇଛ? ନା ମୁଁ ଆଇଛି ଥାନାକୁ, ଆଇଛି କାମ ଅଛି, ମୁଁ ଯାଉଛି ଭାଇ। ମୁଁ କହିଲି, ରୁବିନା କେଉଁ ବେଡ଼୍ରେ ଅଛି? ନା ନାଇଁ ଭାଇ, ବେଡ଼୍ରେ ନାହିଁ, ସେ ଯାଇ ଫ୍ରିଜର ଭିତରେ ଯାଇକି ରଖିଛି। ମୁଁ କହିଲି, କ'ଣ ମୋ ଭଉଣୀକୁ ତାହେଲେ କ'ଣ ଟୋଟାଲି ମରିଗଲା ନା କ'ଣ? ନା ହଁ ଭାଇ, ସେ ଫ୍ରିଜର ଭିତରେ ଅଛି। ତାକୁ ପୁଣି ସେତିଆଡ଼ୁ ଯେତେ ଫୋନ୍ କରୁଛି, ଟୋଟାଲି ତାଙ୍କ ପରିବାର କେହି ଦେଖା ନାହାନ୍ତି ନା ସିଏ ବି ଆଉ ମାନେ ଆଉ ଫୋନ୍ ଆଉ ରିସିଭ୍।
ଆପଣ କ'ଣ ଡାଉଟ୍ ହେଉଛି ଭାଇନା?
ଡାଉଟ୍ କ'ଣ ଯେ ସିଏ ମୋ ଭଉଣୀକି ମାରିଦେଇଛି ଆଜ୍ଞା।
ସୁଖଦେବ ଚନ୍ଦନ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି ଅଧିକ ସୂଚନା ପାଇଁ। ସୁଖଦେବ ଚନ୍ଦନ, ପରକୀୟା ପ୍ରୀତି ସଙ୍ଗୀନ ଅଭିଯୋଗ ଏବଂ ପରବର୍ତ୍ତୀ ସମୟରେ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିବାକୁ ମଧ୍ୟ ପଛେଇଲା ନାହିଁ, ଯାହା ପରିବାର ଲୋକଙ୍କ ଅଭିଯୋଗ। ମୃତକଙ୍କ ଭାଇ କାନ୍ଦି କାନ୍ଦି କହୁଥିଲେ। ପୁରା ଘଟଣା କ'ଣ, ପୋଲିସର ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ କହୁଛି?
ଦେଖନ୍ତୁ, ଯାହା ସୂଚନା ରହିଛି କି ମଞ୍ଚେଶ୍ୱର ଥାନା ଚକେଇସିଆଣି ଅଞ୍ଚଳରେ ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା ଯୋଉ ଭାବରେ ଅଭିଯୋଗ ଆଣିଛନ୍ତି, ଯେ ମୃତକ ରହିଛନ୍ତି ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି, ଯୋଉ ଅଭିଯୋଗକୁ ଆଧାର କରିକି ପୋଲିସ ତଦନ୍ତ କରୁଛି। ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି କଥାକୁ ନେଇକି ଝଗଡା ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ତ୍ରୀର ତଣ୍ଟି ଚିପି ସ୍ୱାମୀ ହତ୍ୟା କରିଥିବା କଥା ଯେହେତୁ ଥାନାରେ ଲିଖିତ ଅଭିଯୋଗ ହୋଇଛି, ଯୋଉ ଅଭିଯୋଗକୁ ଆଧାର କରିକି ମଞ୍ଚେଶ୍ୱର ଥାନା ପୋଲିସ କ୍ୟାପିଟାଲ ହସ୍ପିଟାଲ ଏବଂ ଯେ ରହିଛନ୍ତି ଚକେଇସିଆଣି ଅଞ୍ଚଳରେ ତଦନ୍ତ ଆରମ୍ଭ କରିଛି। ମୃତକଙ୍କର ପରିବାର ଲୋକଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି। ସେଣିକି ତାଙ୍କର ଯିଏ ରହିଛନ୍ତି ତାଙ୍କର ନନ୍ଦିତା ବେହେରା, ସେ 2018 ମସିହାରେ ଗୁପ୍ତେଶ୍ୱର ବେହେରାଙ୍କୁ ବିବାହ କରିଥିଲେ। ଗୁପ୍ତେଶ୍ୱର ଚକେଇସିଆଣି ଅଞ୍ଚଳରେ ଗୋଟିଏ ମୋବାଇଲ ଦୋକାନ କରିଛନ୍ତି। ଯୋଉ ମୋବାଇଲ ଦୋକାନ କରିବା ପରେ ତାଙ୍କର ଚକେଇସିଆଣିରେ ସେ ମଧ୍ୟ ରହୁଥିଲେ ଏବଂ ଗତକାଲି ଯେତେବେଳେ ଏଇ ଘଟଣା ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏବେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁକି ମଧ୍ୟ ମୃତଦେହକୁ ପଠାଯାଇଛି। ଏବଂ ଯାହା ସୂଚନା ରହିଛି କି ଯାହା ମୃତକଙ୍କ ଭାଇଙ୍କ ସୂଚନା ଆଧାରରେ ଯେ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଘଟଣାସ୍ଥଳରୁ ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲରେ ମୃତଦେହକୁ ଛାଡି ସ୍ୱାମୀ ଫେରାର ହୋଇଯାଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସିଛି। ଏବଂ ପରବର୍ତ୍ତୀ ସମୟରେ ଯାହା ଏବେ ବଡ ଅପଡେଟ ସୂଚନା ଆସୁଛି କି ଯେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କର ସ୍ୱାମୀଙ୍କୁ ଏବେ ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି।
ବର୍ତ୍ତମାନ ସ୍ୱାମୀକୁ ଅଟକ ରଖିଛି ମଞ୍ଚେଶ୍ୱର ଥାନା ପୋଲିସ, ଏ ବାବଦରେ ଅଧିକ ପଚରାଉଚରା କରୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସୁଖଦେବ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।